ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ମେ ମାସର 2 ନମ୍ବର ରବିବାର ବିଶ୍ୱ ମାତୃ ଦିବସ ପାଳନ ହେସି। ଏଇଟା ପ୍ରତ୍ୟେକ ବର୍ଷ ସରକାରୀ ବେସରକାରୀ ସ୍ତରରେ ପାଳନ ହୋଇ ଆସୁଛି। ତ ଆମେ ଆଜି ଗୋଟେ ଉପାନ୍ତ ଅଞ୍ଚଳକେ ପହଞ୍ଚିଛୁ, ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦମପୁର ସବ୍ ଡିଭିଜନ ପଞ୍ଚଭାୟା ଗାଁରେ। ଏନ୍ତା ଜଣେ ମାକୁ ଦେଖମା, ତାଙ୍କର ବିଷୟ ଜାନମା। ସେନେ ମା ପୁଅ ମିଶିକରି ଜଣେ ବାଦ୍ୟ ବଜାଉଛନ୍ତି, ଜଣେ ଗୀତ ଗାଉଛନ୍ ଆଉ ଅନେକ କିଛି ସମାଜକେ ବାର୍ତ୍ତା ଦଉଛନ୍। ତାଙ୍କୁ ସ୍ୱାଗତ କର୍ମା ସିଧାସଳଖ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦଉନ୍। ଓଡ଼ିଆ ଅସ୍ମିତାକେ ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର, ମୋ ନାଁ ଯଶୋବନ୍ତୀ ମେହେର, ଗାଁ ମୋର ପଞ୍ଚଭାୟା ଆଉ ମହିଳା ସଂକୀର୍ତ୍ତନ ପାର୍ଟି।
ଆପଣ ମହିଳା ସଂକୀର୍ତ୍ତନ ପାର୍ଟିରେ ଗାୟକ ଭୂମିକା କରୁଛନ୍?
ହଁ।
କେତେ ବର୍ଷ ହେଲାନ ମ୍ୟାଡ଼ାମ?
ଏଇଟା ଏଇ ବର୍ଷ 3 ବର୍ଷ ହେଲା।
ଆଉ ଆପଣଙ୍କର ପୁଅ ଆପଣଙ୍କର ସାଙ୍ଗେ ସାଥ ଦେସନ୍ ମୃଦଙ୍ଗରେ?
ହଁ, ତାପରେ ସାଥ ଦେସନ୍, ମୋ ହଜବେଣ୍ଡ ବି ସାଥ ଦେସନ୍। ସମସ୍ତେ ସାଥ ଦେସନ୍।
ତ ଏଇଟା ବିହାର ଆଗରୁ ଏଇ ନାମ ସଂକୀର୍ତ୍ତନ କରୁଥିଲେ କି ବିହା ପରେ କରିଛନ୍?
ବିହା ପରେ।
ଆମେ ଯାହା ଶୁଣିଛୁ, ଆପଣ ଗୀତ ଗୁତା ଗାଉଥିଲେ ମଞ୍ଚ ମାନକେ।
ହଁ, ଗାଁରେ ନାଟକ କଲେ ବି ଗୀତ ଗାଉଥିଲି। ଷ୍ଟେଜରେ ବି ଗାଉଥିଲି। ବାପା ଗୀତ ମାନେ ଶିଖଉଥିଲେ, ବାପା ଟିଚର ବି ଥିଲେ। ଆଉ ବାପା ବି ଗୋଟେ କଳାକାର ଭଳିଆ ଥିଲେ। ତାଙ୍କର ନାଚ ଗୀତ ଡ୍ରାମା ବହୁତ ତାଙ୍କର ପ୍ରିୟ। ବୋଲେ ମତେ ଥରେ କହିଲେ ଗୀତ ଗାଇବାର୍ ଲାଗି, ମୁଇଁ 7 ପଢୁଛେଁ ସେତେବେଲେ, ବୋଲେ ହଁ କଲି, ଗାଇମି ବୋଇଲି।
ମାନେ ବାପାଙ୍କର ଅନୁପ୍ରାଣିତ ହେଇଛନ୍, ତାଙ୍କର ପ୍ରେରଣା ପାଇଛନ୍ ଆପଣ କହିବାର ମାନେ।
ହଁ।
ଆପଣ ମାନେ ଶୁଣି ପାରୁଥିବେ, ତାଙ୍କର ବାପା ତାଙ୍କୁ ପ୍ରେରଣା ଦେଇଛନ୍। ତ ଗୋଟେ ଗୀତ ସଂକୀର୍ତ୍ତନ, ଗୋଟେ ଗୀତ ଶୁଣେଇ ପାରମା ଆମର ଦର୍ଶକ ମାନଙ୍କୁ?
ନିଶ୍ଚୟ। बोल वृंदावन बिहारी लाल की, बोल राधा माधव की, बोल भाई प्रेम से राधे श्याम। କି ଜ୍ଞାନ ବୁଝାଉ ମୋରେ ଆହାରେ ନିମାଇ, ସନ୍ନ୍ୟାସ ଯିବାର ବେଳ ଏ ତୋର ନୁହଇ ବାପ ଧନ, ଆରେ ବାପ ଧନ ରେ, ସନ୍ନ୍ୟାସକୁ ନ ବୋଳା ତୁ ମନ ବାପ ଧନ, ଆରେ ବାପ ଧନ ରେ, ସନ୍ନ୍ୟାସକୁ ନ ବୋଳା ତୁ ମନ ରେ, କି ଜ୍ଞାନ ବୁଝାଉ ମୋରେ ଆହାରେ ନିମାଇ, ସନ୍ନ୍ୟାସ ହେବାର ବେଳ ଏ ତୋର ନୁହଇ ବାପ ଧନ, ଆରେ ବାପ।
ଚମତ୍କାର, ଆପଣମାନେ ଶୁଣି ପାରୁଥିଲେ, ତାଙ୍କର ସୁମଧୁର କଣ୍ଠରେ ଗୋଟେ ଭଜନ ଶୁଣାଉଥିଲେ। ଆମେ ସେ ଭାଇ ଯିଏ।
ନମସ୍କାର, ମୁଁ ଆୟୁଷ ମେହେର। ମୋର ଏ ବର୍ଷ ସ୍ନାତକ ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସମାପ୍ତି ହୋଇଛି। ମୁଁ ଗତ 2 ବର୍ଷ ହେଲା ମୃଦଙ୍ଗ ବଜାଉଛି।
କେତେ ମା ସାଙ୍ଗେ ମା ଗୀତ ଗାଉଛନ୍, ତୁମେ ବଜାଉଛ, କେତେ ଖୁସି ଲାଗ୍ସି, କେତେ ଗର୍ବ ଲାଗ୍ସି?
ଖୁସି ତ ବହୁତ ଲାଗ୍ସି। ଆଉ ଯେହେତୁ ଗୋଟେ ଭକ୍ତି ଅଛି ପରିବାରରେ, ସମସ୍ତେ କଳାକାର ବାଗିଆ, ବାପା, ମା, ମୁଇଁ, ଭଉଣୀ ସମସ୍ତେ ଯାଏସୁଁ କୀର୍ତ୍ତନ କରି।
ତ ଆଜକାଲି ଯେନ୍ ଦୁଇ ଅର୍ଥବୋଧକ କୀର୍ତ୍ତନ ହଉଛେ, ଆର୍ ଆପଣ ଗୋଟେ ପ୍ରେମ କୀର୍ତ୍ତନ କରୁଛନ୍, କେତେ ଖୁସି ଲାଗ୍ସି ଏଇଟା? ଆଉ ଯେନ୍ ମାନେ ଦୁଇ ଅର୍ଥବୋଧକ କରୁଛନ୍, ସେଟାକୁ କାଣା କହିବାକେ ଚାହିଁବେ?
ଦ୍ୱିଅର୍ଥବୋଧକ ସେମାନେ କରୁଛନ୍, ଗୋଟେ ମଜା ମଜଲିସ୍ ହିସାବରେ କରିଦଉଛନ୍, ବାକି ସେ ଭଳିଆ ନାଇଁ କରବାର୍ କଥା। ହରି ନାମକେ ସେମାନେ ଦୁର୍ବୋଧ୍ୟ ଅର୍ଥରେ ବ୍ୟବହାର କରିଦଉଛନ୍ ସେଟାକେ, ଆଉ ଭକ୍ତି କୀର୍ତ୍ତନଟା ଆଉ ନାଇଁ ହେଇପାରବାର୍।
ଠିକ କଥା କହୁଥିଲେ ଭାଇ। ତ ଆମେ ଏଇଟା ମଦର ଡେ, ମାତୃ ଦିବସ ଉପରେ କରୁଛନ୍, ତ ମା ଲାଗି କାଣା ଗୋଟେ ତାଲ ଦେଇକରି ଗୋଟେ ବଜେଇ ପାରବେ?
ମା ଲାଗି?
ମାକେ ସମର୍ପଣ କରିଦେବେ।
ହଁ।
ହେଇପାରବା ତ?
ନିଶ୍ଚିତ ଭାବେ।
ଗୀତ ଗାଇ ବି ପାରସନ୍?
ହଁ, ଗୀତ ବି ଗାଇ।
ହଁ, ତ ଗାଇକରି ଭଜନ ତ ଗୋଟେ।
ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ଯେତେ ଦୂରେ ଥିଲେ ତତେ ମା ଡାକିଲେ, ଯେତେ ଦୂରେ ଥିଲେ ତତେ ମା ଡାକିଲେ, ମୋ ସନ୍ତାନ ବୋଲି ନେଉ କୋଳେଇ, ମା ମୋର ସ୍ନେହମୟୀ, ମା ମୋର ମମତାମୟୀ।
ବହୁତ ବଢ଼ିଆ, ଚମତ୍କାର। ଆମେ ମାଙ୍କର ଆଉ ଗୋଟେ ଗୀତ ଶୁଣବାକେ ଚାହିଁମା ଆଉ କାର୍ଯ୍ୟକ୍ରମକେ ଇନ ବିରାମ ଦେମା। ତାରପରେ କଥା ହେଲେ ତ ଟିକେ ଲମ୍ବା ଯିବା, ଗୋଟେ ଫେର୍ ଗୋଟେ ଏପିସୋଡ଼ ଦିନେ କର୍ମା। ତ ଆଉ ଗୋଟେ ଭଜନ, ଯେନ୍ଟାକି ଗୋଟେ ବାର୍ତ୍ତା ଦଉଥିବା ସମାଜକେ, ସେନ୍ତା ଭଜନ ଟିକେ ଗାଇବେ।
ଦୁନିଆରେ ତ ରୀତିରୀତି ବହୁତ ବଦଲୁଛେ, ବହୁତ ଅନ୍ୟାୟ ଅତ୍ୟାଚାର ବି ହଉଛେ। ଭଗବାନଙ୍କୁ କେହି ମାନବାର୍ ନି ବି, ଆଉ ହେତେ ଭକ୍ତି ବି ନି କରବାର୍। ଭଗବାନ ଗୁଟେ କିଏ ହେ, ଭଗବାନ ଗୁଟେ କାଣା ହେ ବୋଲି ଲୋକ୍ ଭାବୁଛନ୍। ବାକି କେତେ ଲୋକ୍ ଅଛନ୍, ସମସ୍ତେ ତ ହେନ୍ତା ନି ଭାବନ୍। କେତେ ଲୋକ୍ ଭକ୍ତିରେ ବି କୀର୍ତ୍ତନ କରୁଛନ୍। ଆଉ ମୁଇଁ ବି ହେନ୍ତା ଭଗବାନଙ୍କର ଭକ୍ତଟେ। ତ ଏନ୍ତା ଲାଗ୍ସି, ଭଗବାନଙ୍କୁ ପ୍ରାର୍ଥନା କଲା ବେଲେ, ଭଗବାନଙ୍କୁ ଡାକଲା ବେଲେ ଆଖିର ପାଏନ୍ ପୁରା ବାହାରି ଯାଏସି। ସେଇ ହିସାବର ଗୀତଟେ ମୁଇଁ ଗାଇମି। बोल वृंदावन बिहारी लाल की, बोल राधा माधव की, बोल भाई प्रेम से राधे श्याम। ଏ ଦୁନିଆର ରୀତି ଦେଖି ସହି ହୁଏ ନା ରେ ଚକାଆଖି, ଏ ଦୁନିଆର ରୀତି ଦେଖି ସହି ହୁଏ ନା ରେ ଚକାଆଖି, ମିଛ ଦୁନିଆରେ ମିଛ ବୋଲି ତତେ, ମିଛ ଦୁନିଆରେ ମିଛ ବୋଲି ତତେ ଏ ମଣିଷ କହୁଛି। ତୁ ଅଛୁ କି ନଅଛୁ, କେମିତି ରହିଛୁ, ଜାଣେ ନା ମୁଁ ଶିଖିଛି ସବୁ। ତୁ ଅଛୁ କି ନଅଛୁ,
ମାତୃ ଦିବସରେ ଏଇଟା ହିଁ ବାର୍ତ୍ତା ଯେ ମା ପୁଅ ମିଶିଲେ କାଣା କରିପାରସନ୍, ଆପଣମାନେ ଦେଖିପାରୁଛନ୍। ଗୋଟେ ପରିବାର ତାଙ୍କୁ ସାଥ ଦେଇଛନ୍ ଏ କଲା ଲାଇନରେ, କଲା ପ୍ରଚାର ପ୍ରସାର ଲାଗି। ଆମେ ନିରନ୍ତର ଭାବେ ଏନ୍ତା ଖବର ଆପଣମାନଙ୍କୁ ଦେଖାଉଥିମୁ। ଆଜି ପଞ୍ଚବାହିଆ ଗାଁରୁ ଏ କାର୍ଯ୍ୟକ୍ରମକେ ଇନ ରଖମା। କ୍ୟାମେରା ପର୍ସନ ଅନୁ ସାଙ୍ଗେ ସୁବ୍ରତ କୁମାର ବିଟ୍ରିଆ, ଓଡ଼ିଆ ଅସ୍ମିତା।